କାହିଁକି ନା ଭାଇ ଆଉ ତାରିଣୀକୁ କେବଳ ତାରା ବାପାଙ୍କ ହାତ ତିଆରି ଆଳୁ ପରଟା ଖାଇବାର ଅଭ୍ୟାସ ଥିଲା। ଆଉ ତମେ ତାଙ୍କ ଟେଷ୍ଟ ବଦଳାଇବାକୁ ଚେଷ୍ଟା ବି କରନି।
ଖଡ଼ୁସ କାହାର? ତାରା ପାଖେ ତ ଏମିତିଆର ଏନ୍ଜୟ ବାଲା ନଥିଲା ତ ଖଡ଼ୁସ?
ନା, ଏଇଟା ତାରାର ନୁହେଁ କି ତମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଲାଗୁଛି ତରୁଣ ବୋଧେ କିଛି କଥାକୁ ନେଇ ଚିନ୍ତାରେ ଅଛନ୍ତି।
ହଁ, ମୋତେ ବି ସେଇଆ ଲାଗୁଛି। କାଲି ପରଠାରୁ ତରୁଣ ପୁରା ବଦଳିଲା ପରି ଲାଗୁଛନ୍ତି।
କିଛି କଥା ନାହିଁ ଆଣ୍ଟି, ମୁଁ ଭାବିଛି ଆଜି ସମସ୍ତଙ୍କ ପାଇଁ ଆଳୁ ପରଟା ବନେଇଦେବି। ସମସ୍ତେ ଖାଇବେ। ଆଚ୍ଛା, ସମସ୍ତଙ୍କୁ ପସନ୍ଦ ତ? ସମସ୍ତେ ଖାଇବେ ତ?
ତପସ୍ୟା, ସମସ୍ତେ ଆଳୁ ପରଟା ତ ଖାଆନ୍ତି, ହେଲେ ଯେତେ ବେଟର ରେସିପି ହେଲେ ବି କିଛି ଲାଭ ନାହିଁ। କାହିଁକି ନା ତାରା ଯିବା ପରେ ଏ ଘରେ ଆଳୁ ପରଟା ହବା ହିଁ ବନ୍ଦ ହେଇଯାଇଛି। ଆମେ ବର୍ଷ ବର୍ଷ ଧରିକି ଆଳୁ ପରଟା ବନଉଛୁ, ହେଲେ ସେମିତି ଟେଷ୍ଟ କେବେ ବି ହେଇନି ଯେଉଁଟା ତାରା ବନଉଥିଲା। ସେଥିପାଇଁ ଆମେ ଆଉ ଆଳୁ ପରଟା କେବେ ବି ବନଉନୁ।
ଆଣ୍ଟି, ଏଇଥିପାଇଁ ତ ମୁଁ କହୁଛି, ଆପଣମାନେ ସମସ୍ତେ ଟ୍ରାଏ କରିସାରିଛନ୍ତି, ଏବେ ମୁଁ ଗୋଟେ ଥର ଟ୍ରାଏ କରି ଦେଖୁଛି। ହେଇପାରେ ତାରା ଆପା ବନେଇଲା ଭଳି ଟେଷ୍ଟି ହେଇଯିବ।
ଏସବୁ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଭାଇ ଆଉ ତାରିଣୀକୁ କେବଳ ତାରା ବାପାଙ୍କ ହାତ ତିଆରି ଆଳୁ ପରଟା ଖାଇବାର ଅଭ୍ୟାସ ଥିଲା। ଆଉ ତମେ ତାଙ୍କ ଟେଷ୍ଟ ବଦଳାଇବାକୁ ଚେଷ୍ଟା ବି କରନି, କାହିଁକି ନା ତମେ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। ଆଉ ହଁ, ମୋତେ ତ ଲାଗୁଛି ଭାଇ କେବଳ ସେଦିନ ରାଗରେ କହିଦେଇଥିଲେ ଯେ ସେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ବୋଲି। ହଁ, ସତ କଥା ହେଲା ତ ତାଙ୍କ ମନରେ ସେ ଆଉ କେବେ ବି କାହାକୁ ବି ଜାଗା ଦେଇପାରିବେନି।
ଆଣ୍ଟି, ବର୍ଷା ମୋତେ ଏମିତି କ'ଣ ପାଇଁ କହୁଛନ୍ତି?
ତମେ ତା କଥା ଧରନି, ସିଏ ତାରା ପାଇଁ ଇମୋସନାଲ ହେଇଗଲେ ବେଳେବେଳେ ଏମିତି କଥା କହିଦିଏ।
It's okay, I completely understand. ବର୍ଷା ବୋଧେ ତାରା ବାପାଙ୍କୁ ବେଶୀ ମିସ୍ କରୁଛନ୍ତି।
ମିସ୍ ତ ତାରାକୁ ଆମେ ସମସ୍ତେ କରୁଛୁ, ଆଉ ସେଥିପାଇଁ ତାରାର ଯାହା ଆମେ ତାକୁ ଆଉ କାହାକୁ ବି ଦେବାକୁ ଚାହୁଁନୁ।
ଆଉ 2-4 ଦିନ ମିସ୍ କର ଆଣ୍ଟି, ତାପରେ ତ ଆପଣଙ୍କୁ ତାରାର ଜାଗା ମୋତେ ହିଁ ଦେବାକୁ ପଡ଼ିବ, କାହିଁକି ନା ସେ ଜାଗାରେ ଏବେ ମୁଁ ମୋ ନାଁ ଲେଖି ସାରିଛି, ଆଉ ମୋ ଡିସିସନ୍ ମୁଁ କେବେ ବି ବଦଳାଇନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।